ଆମେ ସେଥିପାଇଁ ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, କୃତଜ୍ଞତା ବି ଜଣାଉଛୁ। କିନ୍ତୁ ଆଜ୍ଞା, ଆମେ ସେଠି ବସିବା ଯାହା, ସେଠି ବସିବା ସେଇଆ। ଆମେ ସେଠି ବସି ଫଟୋ ଉଠାଇ ପାରିବାନି କି ଭିଡ଼ିଓ ଗୋଟେ ଉତ୍ତୋଳନ କରିବାର ଆମର କ୍ଷମତା ନାହିଁ, ଆମର ସେ ଅଧିକାର ନାହିଁ। ଆମେ ନିୟମ ବିରୁଦ୍ଧରେ ଏଠି ଫଟୋ ଉଠାଉଥିଲୁ ଆଜି ପର୍ଯ୍ୟନ୍ତ। ଅନ୍ତତଃ ଚାରି ଚାରି ଥର ଏମଏଲଏ ଗଲେ, ଆଜି ଆମେ ସାମ୍ବାଦିକ ହେଲା ମାତ୍ର ଏଠି ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ, ସବୁ ଥିଲା। କିନ୍ତୁ ଆଜି ଏ ନିୟମଟାକୁ କରାହେଇଛି।
କାହିଁକି ଆଜି ଧାରଣାରେ ବସିଲେ ଆଜି ବ୍ଲକ ସାମ୍ନାରେ?
ଆଜ୍ଞା, ଆମେ ଆଜି ପଞ୍ଚାୟତ ସମିତି ବୈଠକ ଆଜି ହେଉଛି। ପୂର୍ବରୁ ସବୁବେଳେ ଗୋଟିଏ ଦିନ ପୂର୍ବରୁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଏ ପଞ୍ଚାୟତ ସମିତି ବୈଠକକୁ। ଆଜି ସକାଳ ସୁଦ୍ଧା ପଞ୍ଚାୟତ ସମିତି ବୈଠକକୁ ଆମକୁ ଆହ୍ୱାନ କରାଯାଇନଥିଲା। ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ଆଜି ପଞ୍ଚାୟତ ସମିତି ବୈଠକ ହେଉଛି। ଏ କଥା ଆଲୋଚନା ହେଲା ପରେ, ସେମାନଙ୍କ କାନରେ ଏ କଥା କର୍ଣ୍ଣଗୋଚର ସେମାନଙ୍କୁ ହେଲା ପରେ, ପ୍ରାୟ 8ଟା ବେଳେ ଗୋଟେ ଗ୍ରୁପ୍ ଅଛି, ସେଥିରେ ସବୁ ସାମ୍ବାଦିକମାନେ ଅଛନ୍ତି। ସେ ଗ୍ରୁପ୍ରେ ଲେଖାଗଲା ଯେ ସାମ୍ବାଦିକମାନଙ୍କୁ ଆହ୍ୱାନ କରାଯାଇଛି, ଆପଣମାନେ ଆସନ୍ତୁ। ଆମେ ମଧ୍ୟ ସେ କଥାକୁ ଭ୍ରୂକ୍ଷେପ ନ କରିକି, କୌଣସି ଗ୍ଲାନି ନ ରଖିକି ଆମେ ନିର୍ଦ୍ଦିଷ୍ଟ ସମୟରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ପ୍ରଥମ କଥା, ଏଜେଣ୍ଡା ଯେଉଁ ଦିଆହେଉଛି ସମସ୍ତଙ୍କୁ, PRI ମେମ୍ବରମାନଙ୍କୁ ଏବଂ ସବୁଦିନ ସାମ୍ବାଦିକମାନଙ୍କୁ ମଧ୍ୟ ସେ ଏଜେଣ୍ଡା ଦିଆଯାଏ। ପ୍ରଥମେ ସେଥିରୁ ଆମକୁ ଉପେକ୍ଷା କରାଗଲା, ଦିଆଗଲା ନାହିଁ। ଆମେ ଯେତେବେଳେ ସେ ଏଜେଣ୍ଡା ଟିକେ ମାଗିଲୁ, ସେତେବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରବୀର କୁମାର ଗିରି ସିଏ କହିଲେ ଯେ ଆପଣମାନଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଆପଣମାନେ ଏଠି ବସିବେ, ଫଟୋ ଉତ୍ତୋଳନ କରିପାରିବେ ନାହିଁ କିମ୍ବା ଭିଡ଼ିଓ ଆପଣମାନେ କୌଣସି ପ୍ରକାର ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ। ଆମେ ତାଙ୍କୁ ପଚାରିଥିଲୁ ଯେ ଆମେ ଯଦି ଫଟୋ ନ କରିବୁ, ଭିଡ଼ିଓ ଉତ୍ତୋଳନ ନ ହେବ, ତାହେଲେ ଆମେ ନ୍ୟୁଜ୍ କେମିତି କରିବୁ? ନା, ଆମେ ଆପଣମାନଙ୍କୁ ଦେଇଦେବୁ। ଆମେ ଆପଣମାନଙ୍କୁ ଯାହା ଆମର ନିଷ୍କର୍ଷ ବାହାରିଲା, କଥାରୁ ଆଲୋଚନା ପର୍ଯ୍ୟାଲୋଚନାରୁ ଯାହା ନିଷ୍କର୍ଷ ବାହାରିଲା, ଆମେ ଏଠୁ ବାହାରିଗଲା ପରେ ଆମେ ଆପଣମାନଙ୍କୁ ସେ କଥା ଜଣେଇବୁ, ସେଇ କଥା ଆପଣମାନେ ଖବରରେ ସ୍ଥାନିତ କରିବେ।
ଗତ ଥର ତ ହେଇଥିଲା ଗୋଟେ ଛତୁଆ ନେଇକି, ସେୟାକୁ ନେଇ କହିଲେ।
କହୁଛି ଆଜ୍ଞା। ଏବଂ ସେ କଥାକୁ ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ମଧ୍ୟ ସମର୍ଥନ କଲେ ଚେୟାରମ୍ୟାନଙ୍କର କଥାକୁ। ମୋର ମନେ ହୁଏ ଗତ ଥର ପଞ୍ଚାୟତ ସମିତି ବୈଠକରେ ଛତୁଆକୁ କେନ୍ଦ୍ର କରିକି, ନିମ୍ନମାନର ଛତୁଆକୁ କେନ୍ଦ୍ର କରିକି ଏଠି ହଟ୍ଟଗୋଳ ହେଇଥିଲା। ସେ ସମ୍ପର୍କରେ ସାମ୍ବାଦିକମାନେ ନିଜ ନିଜର ଚ୍ୟାନେଲ ବା ଖବରକାଗଜରେ ସ୍ଥାନିତ କରିଥିଲେ। ମୋର ମନେ ହୁଏ, ମୁଁ ଅନୁଭବ କରେ ଯେ ଏଇଟା ସେମାନଙ୍କର ପ୍ରଥମ ରାଗ ଏଇଟା ଏବଂ ଏଇଟା ପ୍ରି ପ୍ଲାନିଂ। ଆମକୁ ଏ କଥା କହିବେ, ଏଇଟା ପ୍ରି ପ୍ଲାନିଂ। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁକି ଇଏ ହେଉଛି ପୂର୍ବ ପରିକଳ୍ପିତ ଯୋଜନା। ତେଣୁ
ଅଛି, ବିଡିଓଙ୍କର ମଧ୍ୟ ଅଛି, ପୁରା
ସେ ଜାଗାରେ ସେମାନଙ୍କ ତାଙ୍କ ନିର୍ଦ୍ଦେଶରେ ସାମ୍ବାଦିକ
ଡିସ୍କସନର ସମୟର କୌଣସି ଫଟୋ ବା
ସେ କଥାକୁ ଗୃହରେ ମାନ୍ୟବର ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନା ଥିଲେ, ସିଏ ମଧ୍ୟ ବିରୋଧ କରିଛନ୍ତି। ଅନ୍ୟମାନେ ମଧ୍ୟ, ବରେନ୍ଦ୍ର ପାତ୍ର, ଏମିତି ସୁମନ୍ତ ବାବୁ ବେହେରା ସରପଞ୍ଚ ଆଉସା, ଏମାନେ ଏ କଥାକୁ ମଧ୍ୟ ବିରୋଧ କରିଛନ୍ତି ଯେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ଉଚିତ ନୁହେଁ। ତାପରେ ଆମେ ବାହାରି ଆସିଲୁ ତା ଭିତରୁ। ଆମେ ନୀରବତାର ସହକାରେ ଭୋଗରାଇ ମିଳିତ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଆମେ ଏଇଠି ଏଇଥିପାଇଁ ବସିଛୁ। ଆମେ ଭିତରେ ଚୁପଚାପ ବସିକି ଶ୍ରୋତା ହେଇଥାନ୍ତୁ, ଆମେ ବାହାରେ ଆସିଛୁ ଚୁପଚାପ ବସିଛୁ ଶ୍ରୋତା ହେଇକି। ତାଙ୍କର ବୈଠକ ସରିଗଲା ପରେ ଆମେ ତାଙ୍କର ଯେଉଁ ନିଷ୍କର୍ଷ ତାଙ୍କର କ'ଣ ହେଲା, ଆମେ ସେ କଥା ତାଙ୍କୁ ପଚାରିବୁ, ଆମେ ସ୍ଥାନିତ
ପୂର୍ବରୁ ଆପଣ ଜଷ୍ଟ ଗୋଟେ ମିଟିଂର ଫଟୋଟା ନେବେ, କିନ୍ତୁ ଡିସ୍କସନର ଅଂଶଗ୍ରହଣ କରିବେନି କି ଡିସ୍କସନର ଫଟୋ ନେବେ ନାହିଁ।
ବସିକି ରିପୋର୍ଟ ସଂଗ୍ରହ କରିବାରେ କିଛି ଅସୁବିଧା ନାହିଁ। ବିଧାନସଭା ଭିତରେ ସାମ୍ବାଦିକମାନଙ୍କୁ ମୋବାଇଲ ଆଲାଉ ନାହିଁ ବା ଫଟୋ ଉତ୍ତୋଳନ କରିବାର ଅନୁମତି ନାହିଁ। ଫଟୋ ବାହାରକୁ ଦେଇ ଦିଆଯାଏ। ତେଣୁ ସେଇ ବିଷୟରେ ଚେୟାରମ୍ୟାନ କହୁଛନ୍ତି ପାର୍ଟିସିପେସନ କରିବାର ମଧ୍ୟ ଅନୁମତି ନାହିଁ। ତେଣୁ ଆମର ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର। ଆମର ମଧ୍ୟ ଅଛି, ଚେୟାରମ୍ୟାନଙ୍କର ମଧ୍ୟ ଅଛି, ବିଡିଓଙ୍କର ମଧ୍ୟ ଅଛି, ପୁରା ଏ ହାଉସର ଅଛି। କିନ୍ତୁ ହାଉସର ଡିସ୍କସନର ସମୟର କୌଣସି ଫଟୋ ବା ଭିଡିଓ ଉତ୍ତୋଳନ କରିବାର ନିୟମ ନାହିଁ। ତେଣୁ ସେ ନିୟମକୁ ମଧ୍ୟ ସମ୍ମାନ ଦେବା ଆମ ସବୁ ସାମ୍ବାଦିକ ଭାଇମାନଙ୍କର ଦାୟିତ୍ୱ।